ନମସ୍କାର, ମୁଁ ବସୁନ୍ଧରା ସାମନ୍ତରାୟ। ଆଜି ଆପଣମାନଙ୍କୁ ଏକ ସୁନ୍ଦର ଗଳ୍ପ ଶୁଣାଇବା ପାଇଁ ଯାଉଛି, ଅସାଧୁ ହେଲେ ଦଣ୍ଡ ମିଳେ। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଗାଁରେ ଦୁଇ ଭାଇ ରହୁଥିଲେ। ଦୁହିଁଙ୍କ ଭିତରେ ଖୁବ୍ ଭଲ ସମ୍ପର୍କ ଥିଲା। ଦୁହେଁ ପରିଶ୍ରମ କରି କ୍ଷେତରେ ସୁନା ଫଳାଉଥିଲେ। ସେମାନଙ୍କ ଆର୍ଥିକ ଅବସ୍ଥା ଭଲ ଥିଲା। ପ୍ରଥମେ ବଡ଼ ଭାଇ ବାହା ହେଲା, ତାପରେ ସାନ ଭାଇ ବାହା ହେଲା। ଦୁଇ ବୋହୂଙ୍କ ମଧ୍ୟରେ ପଡ଼ିଲାନି। ବଡ଼ ଭାଇ ସାନ ଭାଇକୁ ଅଲଗା କରିଦେଲା। ଘରୁ ବାହାରି ଯାଇ ସାନ ଭାଇ ଅଲଗା ଘର କରି ରହିଲା। ସାନ ଭାଇ କିପରି ଚଳିବ ତାକୁ ବୁଦ୍ଧି ଦିଶିଲାନି। ପ୍ରଥମେ ଜଙ୍ଗଲରୁ କାଠ ଆଣି ବିକି ଚଳିଗଲା। ପରେ ଜଙ୍ଗଲ ସାରା ବୁଲି ଆଉ ଶୁଖିଲା କାଠ ପାଇଲାନି। ଗୋଟିଏ ସ୍ଥାନରେ ପଥର ସିଂହଟି ପଡ଼ିଥିବାର ଦେଖିଲା। ସିଂହ ମୂର୍ତ୍ତିଟିକୁ ବନଦେବତା ଭାବି ପ୍ରତ୍ୟେକ ଦିନ ତା ପାଖରେ ଘିଅ ସଞ୍ଜ ଦେଇ ମୁଣ୍ଡିଆ ମାରିଲା। ଦିନେ ସେ ଲକ୍ଷ୍ୟ କଲା, ସିଂହ ମୁଣ୍ଡ ହଲାଇ କଣ କହୁଛି। ସେ କାନ ପାରିଲା। ଶୁଣିଲା ସିଂହ କହୁଛି, କାଲି ଗୋଟିଏ ଥଳି ନେଇ ଆସି ମୋ ପାଟି ପାଖରେ ଦେଖାଇବୁ, ମୁଁ ସୁନା ଦେବି। ଲୋକଟି ପରଦିନ ତାହା କଲା। କିନ୍ତୁ ସିଂହ କହିଲା, ଦେଖ, ଥଳିଟି ପୂରି ଆସିବା ବେଳକୁ ତୁ କାଢ଼ିନେବୁ। ଯଦି ଗୋଟିଏ ସୁନା ତଳେ ପଡ଼ିବ, ତେବେ ପରିସ୍ଥିତି ଭୟଙ୍କର ହେବ। ପରଦିନ ଲୋକଟି ଥଳିଟି ନେଇ ସିଂହ ପାଟି ପାଖରେ ଦେଖାଇଲା। ପାଟିର ସୁନାଖଣ୍ଡ ପଡ଼ିବାକୁ ଲାଗିଲା। ଠିକ୍ ତିନି ଭାଗ ହେଲା ବେଳକୁ ସେ ଥଳିଟିକୁ ଉଠାଇ ଆଣିଲା। ଏଣିକି ସାନ ଭାଇର ଅବସ୍ଥା ସୁଧୁରିଗଲା। ବଡ଼ ଭାଇ ସାନ ଭାଇର ସ୍ୱଚ୍ଛଳ ଅବସ୍ଥାକୁ ଦେଖି ହିଂସା କରିବାକୁ ଲାଗିଲା। ସେ ଦିନେ ଆସି ସାନ ଭାଇକୁ କହିଲା, ତୁ ମୋ ସବୁ ସମ୍ପତ୍ତି ଚୋରାଇ ଆଣିଛୁ, ନହେଲେ ଏତେ ଶୀଘ୍ର ବଡ଼ଲୋକ ହେଲୁ କିପରି? ସାନ ଭାଇ ଖୁବ୍ ସରଳ। ସେ ସବୁ ସତ କଥା ବଡ଼ ଭାଇକୁ କହିଦେଲା। ଦେବତା ଦୟାରୁ ତାକୁ ଯେ ଧନ ପ୍ରାପ୍ତି ହୋଇଛି, ଏହା ଜାଣି ବଡ଼ ଭାଇ ସେଇ ସିଂହ ଦେବତାକୁ ପୂଜା କରିବାକୁ ବଣକୁ ଗଲା। କେତେଦିନ ଅନ୍ତେ ସିଂହ ଦେବତା ତାକୁ ମଧ୍ୟ ପ୍ରସନ୍ନ ହେଲେ। ସେ କହିଲା, ହେ ଦେବତା, ମୋ ଭାଇକୁ ଯେପରି ସୁନା ଦେଇଛ, ମୋତେ ସେପରି ଦିଅ। ସିଂହ ତାକୁ କହିଲା, ଦେଖ, ଥଳି ପୂରିଯିବା ପୂର୍ବରୁ କାଢ଼ିନେବୁ, ନହେଲେ ବିପଦ ଘଟିବ। ବଡ଼ ଭାଇ ମନ ଖୁସିରେ ଘରକୁ ଗଲା। ପରଦିନ ବଡ଼ି ଭୋରୁ ଅଖାଟିଏ ଧରି ପହଞ୍ଚିଗଲା ସିଂହ ପାଖରେ। ମୂର୍ତ୍ତିର ମୁହଁ ପାଖରେ ଅଖା ଦେଖାଇବା ବେଳକୁ ସୁନା ମୁଣ୍ଡା ଗଦା ହୋଇ ପଡ଼ିଲା। ଅଳ୍ପ ସମୟ ମଧ୍ୟରେ ଅଖା ପୂରିଗଲା। ଲୋକଟି ଥିଲା ଭାରି ଲୋଭୀ ଏବଂ ଅସାଧୁ। କହିଲା, ଆଉରି ଗଣ୍ଡେ ପଡ଼ୁ, ମୁଁ ଯେମିତି ମୋ ଭାଇଠାରୁ ଅଧିକ ଧନୀ ହେବି। ଦେଖୁ ଦେଖୁ ସୁନାଖଣ୍ଡ ବସ୍ତା ଉଛୁଳି ତଳେ ପଡ଼ିଗଲା। ସଙ୍ଗେ ସଙ୍ଗେ ସିଂହ ଯେମିତି କାଶିବା ପରି ଖଁ ଖଁ ହେଲା। କହିଲା, ମୋ ଗଳାରେ ଖଣ୍ଡେ ସୁନା ଲାଗିଯାଇଛି, ହାତ ପୂରାଇ କାଢ଼ିନିଅ। ଲୋଭୀ ଅସାଧୁ ଲୋକଟି କିଛି ନ ବିଚାରି ସଙ୍ଗେ ସଙ୍ଗେ ସିଂହ ପାଟିରେ ହାତ ପୂରାଇ ଦେଲା। ହେଲେ ଏ କଣ, ତା ହାତ ଯେ ଆଉ ବାହାରୁ ନାହିଁ। ଏଣେ ସିଂହଟି ଆସ୍ତେ ଆସ୍ତେ ପୂର୍ବପରି ପଥର ହୋଇଯାଉଛି। ସିଂହ ଦେହରୁ କ୍ରମେ ପଥର ହେବା ପ୍ରକ୍ରିୟା ମଣିଷ ଦେହକୁ ସଂକ୍ରମିତ ହେଲା। ତାର ସମ୍ପୂର୍ଣ୍ଣ ଦେହଟି ପଥର ହୋଇଗଲା। ଲୋକଟି ତା ଲୋଭ ଓ ଅସାଧୁ ଲାଗି ଭୟଙ୍କର ଦଣ୍ଡ ପାଇଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।